ନମସ୍କାର, ନ୍ୟୁଜ୍ 12 ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ନଜର ପକାଇବା ଏବେର କିଛି ଖାସ୍ ଖବର ଉପରେ। କାର୍ତ୍ତିକ ମାସ ଦ୍ୱିତୀୟ ସୋମବାରରେ ଧବଳେଶ୍ବର ପୀଠ ଭକ୍ତ ଶୂନ୍ୟ। ଆଜି ହେଉଛି ପବିତ୍ର କାର୍ତ୍ତିକ ମାସର ଦ୍ୱିତୀୟ ସୋମବାର। ରାଜ୍ୟର ବିଭିନ୍ନ ଶୈବ ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥିବା ବେଳେ କଟକ ଜିଲ୍ଲା ଆଠଗଡ଼ ଉପଖଣ୍ଡ ଗୁରୁଡ଼ିଝାଟିଆ ଥାନା ଅନ୍ତର୍ଗତ ମଞ୍ଚେଶ୍ୱର ଗ୍ରାମର ମହାନଦୀ ପଠାରେ ଅବସ୍ଥିତ ହୋଇଛନ୍ତି ବାବା ଧବଳେଶ୍ୱର। ଏହି ପୀଠରେ କାର୍ତ୍ତିକ ମାସର ପ୍ରତ୍ୟେକ ସୋମବାର ଧବଳେଶ୍ୱର ମହାଦେବଙ୍କୁ ଦର୍ଶନ କରି ପୂଜାର୍ଚ୍ଚନା କରିବା ପାଇଁ ବିଭିନ୍ନ ଅଞ୍ଚଳରୁ ଆସୁଥିବା ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥାଏ। କୋଭିଡ କଟକଣା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ପୀଠରେ 144 ଧାରା ଜାରି କରାଯାଇଛି। ଚଳିତ ବର୍ଷ ଅକ୍ଟୋବର 25 ତାରିଖ ସୋମବାରଠାରୁ 144 ଧାରା ଲାଗୁ କରାଯିବା ସହ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଭୋର 4ଟାରୁ ରାତି 10ଟା ପର୍ଯ୍ୟନ୍ତ କଟକଣା ବଳବତ୍ତର ରହିଛି, ଯାହାଫଳରେ କାର୍ତ୍ତିକ ମାସ ସୋମବାର ଧବଳେଶ୍ୱର ପୀଠ ଭକ୍ତଶୂନ୍ୟ ହୋଇଛି। କେବଳ ପାରମ୍ପରିକ ପ୍ରଥା ଅନୁସାରେ ଭୋର 4ଟାରୁ ମନ୍ଦିର ଦ୍ୱାର ଫିଟାଯାଇ 108 ଗରାରେ ସ୍ନାନ କରାଯାଇଥିଲା। ନୀତିକାନ୍ତ ଅନୁସାରେ କେବଳ ପୂଜକମାନେ ପୂଜା ଅର୍ଚ୍ଚନା କରିଥିଲେ। କୋଭିଡ କଟକଣା ପାଇଁ ଶ୍ରଦ୍ଧାଳୁମାନେ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବାରୁ ବଞ୍ଚିତ ହୋଇଛନ୍ତି। ଏହି କାର୍ତ୍ତିକ ମାସରେ ଧବଳେଶ୍ୱର ପୀଠ ଉତ୍ସବ ମୁଖର ହୋଇଥାଏ। ବହୁ ଛୋଟ ବଡ଼ ଉଠା ଦୋକାନୀ ଦୋକାନ ଖୋଲି ବ୍ୟବସାୟ କରି ନିଜର ପରିବାର ପ୍ରତିପୋଷଣ କରିଥାନ୍ତି। କୋଭିଡ କଟକଣା ପାଇଁ ଚଳିତ ବର୍ଷ ଧବଳେଶ୍ୱର ଅଞ୍ଚଳ ଏବେ ଖାଁ ଖାଁ ଲାଗୁଛି। ଦର୍ଶନ ପାଇଁ ବାରଣ କରାଯାଇଥିବାରୁ ଏନେଇ ଆଖପାଖ ଅଞ୍ଚଳରେ ଜନସାଧାରଣ ଏବଂ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଶ୍ରଦ୍ଧାଳୁ ଏବଂ କାର୍ତ୍ତିକ ବ୍ରତଧାରୀମାନେ ଏଠାକୁ ନ ଆସିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବାରଣ କରାଯାଇଛି। କଟକ ଧବଳେଶ୍ୱର ପୀଠରୁ ଜିଲ୍ଲା ପ୍ରତିନିଧି ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।